ସବକେ ଆମର ଜୁହାର। ତ ଆଜିର ଭିଡ଼ିଓ ଟପିକ୍ରେ କହବା ଲାଗି ନାଇକା ଏତେ ଦୁଃଖ ବି ଲାଗୁଛେ ଆର୍ ଏତ୍କି ହସି ଲାଗଲା ମତେ ବିଷୟରେ ଜାନଲା କେ, ବୁଝିଲ କି ନି? ଯେତେ ବି ଲଭର୍ସ ବୟ ମାନେ ଅଛନ୍, ଭଉଣୀ ମାନେ ଅଛନ୍, ଯେତେ ବି ପ୍ୟାର କରବା ଲୋକ ମାନେ ଯେ ନାଇଁ ଅଛନ୍ କା, ସେମାନଙ୍କର ଲାଗି ନାଇକେ କଢ଼ା କୁଢ଼ି ଗୋଟେ ନିୟମ ଆସିଛେ, ଆଉ ସେଟା ବି ନାଇକେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ଇ କଥା କହବା ଲାଗି ନାଇକେ କହେମି ବୋଲେ ଅଧା ଲୋକ ବିଶ୍ୱାସ ବି ନାଇଁ କରନ୍। ତ ମୁଇଁ ପେପରରେ ଦେଖିଲି ଆଉ ପଢ଼ଲା ପରେ ନାଇକେ ମତେ ଲାଗଲା କି ଆମର ଚ୍ୟାନେଲରେ ତ ଆକ୍ଚୁଆଲି ଲଭର୍ସ ବୟ ମାନେ, ଭଉଣୀ ମାନେ ଏଖା ଆକ୍ଚୁଆଲି ଦେଖୁଛନ୍, ଆଉ ଆମର ଚ୍ୟାନେଲ୍ ଏଖା ଲଭ୍ ଷ୍ଟୋରିର ରିଲେଟେଡ୍ ହେ, ତ କାଏଁ ଜେନେ ଟିକେ ସେୟାର କରିଦେମି ବୋଲିକରି ମୁଇଁ ଭାବି କରି ନାଇକା ସେୟାର କରୁଛେ। ଆଉ ଇ ନିୟମ ଆନିଛେ କେନ୍ ଆଡ଼ୁ ଜାନସ ତ? ଗଭର୍ଣ୍ଣମେଣ୍ଟ ନିୟମ। ଯଦି ପ୍ୟାର କରି କରି ଧୋକା ଦେଲ ବୋଲେ କାଣା ହେବା ବୋ?
ସିଧା ସିଧା 10 ବର୍ଷ ଜେଲ୍।
ସିଧା ସିଧା ନେଇକେ 10 ବରଷ ଜେଲ୍ ହେବା ପରେ। ଲେକିନ୍ ଇ ଜେଲ୍ କାହାକେ ହେବା? ମାନେ ଟୁକେଲକେ ହେବା ୟା ପିଲାକେ ହେବା? ଆଉ ଯଦି ହେଲା ବୋଲେ କେନ୍ ପ୍ରକାର ନେ ଧୋକା ଦେଲେ ହେବା ଆଉ କେନ୍ତା କଲେ ହେବା? ତ ସେ ବିଷୟକେ ଟିକେ ନେଇକରି ଭିଡ଼ିଓରେ କହବା ଲାଗି ଚାହିଁମା। ଆଉ ଦେଖ, ଭିଡ଼ିଓକେ ଯଦି ଟିକେ ପୁରା ଦେଖବ ବୋଲେ ବୁଝିପାରବ, ନାଇଁ ହେଲେ ବିଲକୁଲ ବି ନାଇଁ ବୁଝିପାର। ଆମେ ଦୁଇ ଲୋକ ତ ଭାବି ଯାଇଛୁ କି ଆକ୍ଚୁଆଲି ଏନୁ ନିକଲି ସାରନୁ ନା ବୋଲେ ଧୋକା ହେବାର ଚାନ୍ସ ବହୁତ କମ୍ ଅଛେ। ଏବେ ଯେନ୍ ମାନେ ବି ଲଭ୍ ପ୍ୟାର କରୁଛନ୍, ମାନେ ଧୋକା ଯଦି ଦିଆ ଦୁଇ ହେଲ ବୋଲେ ଜାନି ବିଚାରି କରି ବୁଆ କହି ଦଉଛେ ମୁଇଁ ପହଲାରୁ। ଆଉ ଜେଲ୍ ଯିବା ଲାଗି ରେଡ଼ି ହେବ ଯଦି ଧୋକା ଦେଲ ବୋଲେ। ତ ବଡ଼ ଆଶ୍ଚର୍ଯ୍ୟର କଥା ଆକ୍ଚୁଆଲି ଶୁଣବାକେ ବି ଲାଗୁଥିବା କି ଶଲା ଠକୁଛେ ବି ବୋଲଥିବ ତମେ। ଆକ୍ଚୁଆଲି ରିଏଲି କଥା ହେ, ମୁଇଁ ପେପର ନେ ପଢ଼ିଥିଲି, ମୁଇଁ ପେପର ବି ଇନେ ମୁଇଁ ଶୋ କରିଦେମି, ଯେନ୍ ପେପରଟା ମୁଇଁ ପଢ଼ିଥିଲି, ତ ଜାଣିପାରବ ଆକ୍ଚୁଆଲି। ତ ସବସେ ପହଲା ଗୋଟେ କଥା କହୁଛେଁ, ଆରୁ ଇ କାନୁନ ଆସିଛେ ଆକ୍ଚୁଆଲି କାହାର ଲାଗି ଜାନସ କା? ଖାଲି ନାରୀ ଜାତି ମାନଙ୍କର ଲାଗି, ବୁଝିଲ ତ? ପିଲାମାନଙ୍କର ଲାଗି ନାଇଁ ସେ ରେ ବୁଆ, କହିଦଉଛେ, ଖୁସ୍ ନାଇଁ ହୁଅ। ଯଦି ଗୋଟେ ପିଲା ତମେ ଟୁକେଲକେ ଦେଖ ଲଭ୍ କରବ ବୋଲେ, ସେ ଟୁକେଲକେ ଯଦି ଧୋକା ଦେଲ ବୋଲେ ନାଇଁ କା, ସେ ଟୁକେଲ ତମକେ କେସ୍ କରି ପାରବା ଯେ ନାଇଁ କି ଆକ୍ଚୁଆଲି ତମକେ 10 ବରଷ ଜେଲ୍ ହେବା ପରେ। ଶଲା ଏ କାନୁନ ବି ଦେଖ, ନାରୀ ମାନଙ୍କର ଲାଗି ସବୁ ପ୍ରକାରର କାନୁନ ହେଇଗଲା ନା, ଲେକିନ୍ ପିଲାମାନକେ କୁକୁର ବି ନାଇଁ ପଚରା ହେ, ଆଉ କାନୁନ ପିଲାମାନଙ୍କର ଲାଗି ତ ବିଲକୁଲ ବି ନାଇଁ ନା। ତ ପିଲାମାନକେ ଏକା ସତର୍କ ରହିବାର କଥା। ଦେଖ, କାନୁନ ଯଦି ନାରୀ ଲୋକର ଲାଗି ଯଦି ବନିଛେ ବୋଲେ ବହୁତ ଖୁସିର କଥା, ବହୁତ ଭଲ କଥା ହେ, କାଏଁ ଯେ ସବକର ଘରେ ମା ବହେନ ଅଛନ୍, ଆଉ ନାରୀ ଜାତିକେ ଆକ୍ଚୁଆଲି ସିକ୍ୟୁରିଟି ହେଭି ହେବାର କଥା ହେଲା। ଲେକିନ୍ ସେ ହେଭି ସିକ୍ୟୁରିଟି ଯେତେ ଲାଗି ଆସୁଛେ ନାରୀ ମାନଙ୍କର ଲାଗି, ଯେତେ ବି କାନୁନ ନାରୀ ମାନଙ୍କର ଲାଗି ବନୁଛେ, ଲେକିନ୍ ସେଥିର୍ ଗଲତ ଉପଯୋଗ କରୁଛନ୍ ନାରୀମାନେ, ବୁଝିଲ କି ନି? ଆଜିକାଲି ଦେଖୁ ବି ଥିବ, ଜାଦାତର ନିକେ ସୋସିଆଲ ମିଡ଼ିଆରେ ନିକେ ଟୁକେଲ ମାନେ ଏଖା ବହୁତ ଗନ୍ଦା ଗନ୍ଦା ଟାଇପ୍ର ଭିଡ଼ିଓ ମାନେ ବନଉଛନ୍। ପିଲାମାନକେ ଦେଖୁଛୁଁ, ହେଲେ ବି କେନ୍ ମଧୁଆ ହେଇକରି, ସରୁଆ ହେଇକରି, କାଟିକରି ପଦେ ଦୁଇ ପଦ ଅଭଦ୍ର ଭାଷା ବ୍ୟବହାର କରିଦଉଛେ। ଲେକିନ୍ ତମେ ଦେଖବ ବୋଲେ ନେକା ଟୁକେଲ ମାନେ ଏନ୍ତା ଏନ୍ତା ପ୍ରକାରର ଗନ୍ଦା ହରକତ ମାନେ କରୁଛନ୍ ଭିଡ଼ିଓ ମାନତେ ଯେ ନେକା ଦେଖିଲେ ବହୁତ ଖରାପ ଲାଗ୍ସି ନିଜକେ। ତ ଛାଡ଼ ଏଇ ବିଷୟରେ, ଆମର ମେନ୍ ଟପିକ୍ ଯେନ୍ଟା ଥିଲା କି ଆକ୍ଚୁଆଲି ଧୋକା କେନ୍ କେନ୍ ପ୍ରକାର ନେ ହେଲେ ଜେଲ୍ ହେବା। ଦେଖ, ମୁଖ୍ୟ କଥା ତ ଏଇଟା ହେ କି କୌଣସି ବି ପିଲା ଯଦି ଗୋଟେ ଟୁକେଲକେ ଭଲ୍ ପାଉଛେ, ଭଲ୍ ପାଇକରି ନେଇକେ ମାନେ ତାହାକେ ବିହା ହେମି ବୋଲିକରି ତାହାକେ ଆଶ୍ରୟ ଦଉଛେ, ମାନେ ତତେ ଭଲ୍ ପାଇମି କି ଆମେ ବିହା ହେମୁ କିଛି ବର୍ଷ ପରେ, କିଛି ଦିନ ପରେ ବୋଲିକରି ଯେନ୍ ମାନେ କହୁଛନ୍, ଆଉ ଧୋକା ଯଦି ଦେଇଦେଲା, ତାହାକେ ହେବାଟା ଜେଲ୍ ପକ୍କା ହେ। ଏଇଟା ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର କହୁଛେ, ଦେଖ, ଆଜିକାଲି ଅନେକ ପ୍ରକାର ନେ ଟୁକେଲ ପିଲା ଲଭ୍ କରୁଛନ୍। ଦେଖ, ଆଉ ଗୋଟେ ପ୍ରକାର କହବା ଆଗରୁ ମୁଇଁ ଲଭ୍ ପ୍ୟାର କେତେ ପ୍ରକାର ଯେ ସେଟା ଟିକେ ମୁଇଁ କହିଦଉଛେଁ, ଆଉ ତାପରେ ଆଗକେ ଆଉ କାଣା କାଣା ଯେ ସେଟା ମୁଇଁ କହେମି। ଦେଖ, ଲଭ୍ ପ୍ୟାର ନେଇକା ତିନ୍ ପ୍ରକାର ହେ, ଗୁଟେ ରୋମାଣ୍ଟିକ୍, ଆଉ ଗୁଟେ ଦୋସ୍ତାନା, ଆଉ ଗୁଟେ ପାରିବାରିକ। ମୋର୍ ହିସାବରେ ଖୋଜବାର ହିସାବ ତେ ତିନିଟା ପ୍ରକାର ଏଖା ମୁଇଁ ପାଇନି। ଆଉ ବାକି ଲୋକମାନେ କେନ୍ କେନ୍ ପ୍ରକାର ନେ କରୁଛ ଆଉ କେନ୍ତା କେନ୍ତା କରୁଛ, କାଣା କରୁଛ ଯେ ସେଟା ମତେ ଜଣା ନାଇଁ, କମେଣ୍ଟ ନିହାତି କରବେ, ହେଲା। ଆଉ ବହୁତ ସାରା ଲୋକମାନେ ନାଇକେ ଲିଭ୍ ଇନ୍ ରିଲେସନସିପ୍ରେ ବି ରହୁଛନ୍, ଯେନ୍ତା କି ପତି ପତ୍ନୀ ଠାରୁ ବି ବହୁତ ଗେହରା ସମ୍ପର୍କ, ବୁଝିଲ କି ନି? ଏକ ଦୁସରାକେ ଏନ୍ତା ପ୍ରକାରରେ ସହଯୋଗ କରାଯାଉଛେ ଯେ ଯାହାର ଯେନ୍ତା ବଡ଼ ସୁବିଧା ଅସୁବିଧା ହେଲେ ବି ଏକ ଦୁସରାର ସହଯୋଗ କରା କରି ହଉଛନ୍। ଲେକିନ୍ କିଛି ବର୍ଷ ଗଲା ପରେ ସେନ୍ତା ଲୋକର ବି ଯଦି ଧୋକାବାଜି ଯଦି ହେଇଯାଉଛେ ବୋଲେ, ପିଲା ଧୋକା ଯଦି ଦି ଦଉଛେ ବୋଲେ ନାଇଁ କ୍ୟା, ଲଭ୍ ଅନେକ ପ୍ରକାରରେ କରା କରି ହଉଛନ୍। ଦେଖ, କାହାର ତରିକା କେନ୍ତା ହେ ସେଥିରେ ମୁଇଁ ଏକ୍ସପ୍ଲେନ୍ ନାଇଁ କରେ, ବୁଝି ପାରୁଛ କି ଯେ ଲଭ୍ ମ୍ୟାଟର୍ ତେ ଏକା ଆଉ ସଜା ହେବା ବୋଲେ ନାଇଁ କା ପିଲା ଏକା ହେବା, ମ୍ୟାଟର୍ ଏଇଟା ହେ। ତ ନନୀ ମନେ ଗୋ, ତମର ଲାଗି ଏଖା ସବୁ କିଛି ହେ, ତମର ଲାଗି ଏଖା ଜୟ ଜୟକାର ହେଲା। ଏବେ ବିନ୍ଦାସ ଧୋକା ଦିଅ ପିଲାମାନକେ ବିନା ଟେନସନ୍ରେ, ଟେନସନ୍ ତମର କିଛି ବି ନାଇଁ। ଶୁଣିକରି ମତେ ବହୁତ ଦୁଃଖ ଲାଗଲା। ତ ଯେନ୍ ଭାଇମାନେ ବି ନାଇଁ କ୍ୟା ଇ ବିଷୟକେ ନେଇକରି କେନ୍ତା କେନ୍ତା ବିଚାର କରୁଛନ୍ ଆର୍ କାଣା କାଣା ଭାବୁଛନ୍ ଯେ ନାଇଁ କ୍ୟା, ଆକ୍ଚୁଆଲି କମେଣ୍ଟ ମାଧ୍ୟମରେ ଟିକେ କହେବେ। ତ ଇ ଖବର ଜାନଲା ପରେ ନାଇଁ କ୍ୟା ମାନେ କେନ୍ତା ଫିଲ୍ କଲେ କି ଆମର ପିଲାମାନକେ ଏଇଟା କେନ୍ ପ୍ରକାରର ସଜା ଦିଆଯାଉଛି, ଆଉ ଏଇଟା ଗଭର୍ନମେଣ୍ଟ ଯେନ୍ ପ୍ରକାରର ବି ରୁଲ୍ ଲାଗୁ କରିଛେ, ତ ଏଇଟା ସହି ହେ କି ଗଲତ ହେ, ତ ଡିସାଇଡ୍ ତମେ ମାନେ କରବେ। ଆଉ ଇ ବିଷୟରେ ଆଉ ଲମ୍ବା ଚଉଡ଼ା ବହୁତ ନାଇଁ କରେ ନା ମୁଇଁ। ତ ଆଗଲା ଗୋଟେ ଭିଡ଼ିଓ ଆମେ ବହୁତ ଜଲ୍ଦି ଫେର୍ ନେଇ କରି ଆମୁ। ତ ଯେନ୍ ଭାଇ ଭଉଣୀ ମାନେ ବି ଭିଡ଼ିଓକେ ଏଇ ତକ୍ ଦେଖିଲେ, ସେମାନକେ ଆମର ବହୁତ ବହୁତ ଧନ୍ୟବାଦ। ଆଉ ଫେର୍ ଥରେ ସବକେ ଆମର ଜୁହାର, ବାଏ।